ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ତୁରୁବୁଡ଼ି ଗ୍ରାମ ପଞ୍ଚାୟତର କଣ୍ଟାଖାଳି ଗ୍ରାମରେ ନିଜ ସମର୍ଥକମାନଙ୍କୁ ନେଇ ଭୋଟ ଭିକ୍ଷା କରୁଛନ୍ତି ସମାଜସେବକ ଭାବେ ପରିଚିତ ଅଞ୍ଚଳର ମହାନ ବ୍ୟକ୍ତିତ୍ୱ ଦୁର୍ଯ୍ୟୋଧନ ସାହୁ। ସେ ତାଙ୍କ ସୁଶାସନ ପାଇଁ ଦୀର୍ଘ ତିନି ତିନି ଥର ଯଥା 15 ବର୍ଷ ନିଜେ ଶ୍ରୀ ସାହୁ ତାଙ୍କ କନିଷ୍ଠ ଭ୍ରାତୃ ବୃନ୍ଦାବନ ସାହୁଙ୍କ ଦିବ୍ୟ ତତ୍ତ୍ୱାବଧାନରେ ତିନି ତିନି ଥର ସରପଞ୍ଚ ରୂପେ ତାଙ୍କୁ ସରପଞ୍ଚ ଭାବେ ଲୋକେ ନିର୍ବାଚିତ କରିଥିଲେ ଓ ସେ ସଫଳ ରୂପାୟନ ମଧ୍ୟ ଦେଇଛନ୍ତି। ପଞ୍ଚାୟତର ବହୁମୁଖୀ ସରକାରଙ୍କ କାର୍ଯ୍ୟକୁ ସଫଳ ବି କରିଛନ୍ତି ଶ୍ରୀ ସାହୁ।
କହିଲେ ଅତ୍ୟୁକ୍ତି ହେବନି, ଆପଣ ପାଇଛନ୍ତି କଟକ ଶହୀଦ ଭବନରେ ଆମେ ଉପକୃତ ହେଉଛୁ। ଆପଣ ସମାଜ ସେବା, ଲୋକଙ୍କର ସେବା କରିବା ପାଇଁ ସମାଜସେବୀ ହିସାବରେ ଆପଣ ସରକାରଙ୍କ କଥା ପାଇଛନ୍ତି। କ'ଣ କହିବେ, ଦୀର୍ଘ ବର୍ଷ ଧରି ଆପଣଙ୍କର ପଞ୍ଚାୟତରେ ଡେଭଲପ କାମ କିପରି ରହିଛି, ଲୋକଙ୍କର ସେବା କିପରି କରିଛନ୍ତି, ବର୍ତ୍ତମାନ ପ୍ରତ୍ୟେକ ଗ୍ରାମର ଭୋଟରଙ୍କର ପରିସ୍ଥିତି କେମିତି ରହିଛି? ନିର୍ବାଚନ ପାଇଁ ଆପଣଙ୍କର ଭାଇ, ଜ୍ୟେଷ୍ଠ ଭାଇ, ବଡ଼ ଭାଇ ପ୍ରାର୍ଥୀ ଅଛନ୍ତି। ଦୀର୍ଘ ବର୍ଷ ଧରି ଆପଣଙ୍କର ଦୁଇ ତିନି ଥର ପଞ୍ଚାୟତ ଆପଣଙ୍କର ଅକ୍ତିଆର ଅଛନ୍ତି। ଆପଣଙ୍କର ଲୋକେ ଜନସେବା କରୁଛନ୍ତି, ଲୋକଙ୍କର ଜନସେବା ଆପଣ କରିଛନ୍ତି। ବର୍ତ୍ତମାନ କିପରି ଅଛି ସ୍ଥିତି ସାର୍ କହିବେ?
ମୋ ନାଁ ବୃନ୍ଦାବନ ସାହୁ।
ସାର୍।
ମୋର ବଡ଼ ଭାଇ ବର୍ତ୍ତମାନ ସରପଞ୍ଚରେ ନମିନେସନ ଦାଖଲ କରିଛନ୍ତି।
ସାର୍।
ଏଥି ପୂର୍ବରୁ 8 ବର୍ଷ ତଳୁ ଏ ପଞ୍ଚାୟତର ଭାର ଆମରି ପରିବାରରେ ହିଁ ରହିଥିଲା। ପ୍ରଥମେ ମୋ ବଡ଼ ଭାଇ 3 ବର୍ଷ ଥିଲେ।
ସାର୍।
ତାପରେ ମୋ ସ୍ତ୍ରୀ 5 ବର୍ଷ ଥିଲେ।
ସାର୍।
ବର୍ତ୍ତମାନ ମଧ୍ୟ ମୋ ବଡ଼ ଭାଇ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି।
ସାର୍।
ଆମେ ପଞ୍ଚାୟତ ଯେତେବେଳେ ପ୍ରଥମରେ ଆସିଲୁ, ଆମ ପଞ୍ଚାୟତର ସ୍ଥିତି ଯାହା ଥିଲା, ବର୍ତ୍ତମାନ ମାନଚିତ୍ର ବଦଳିଛି ବୋଲି ଅତ୍ୟୁକ୍ତି ହେବ ନାହିଁ।
ସାର୍।
ଦେଖନ୍ତୁ, ସ୍ୱର୍ଗତ କୃଷ୍ଣ ସାହୁଙ୍କର ସ୍ୱପ୍ନ ଥିଲା ଯେ ତୁରୁବୁଡ଼ି ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ କରିବା ପାଇଁ। କିନ୍ତୁ ସେତେବେଳର ପଇସା ପତ୍ର ଏତେ ସରକାର ତରଫରୁ ଆସିପାରୁନଥିଲା। ସେ ଭାରତ ସ୍ୱାଧୀନ ହେଲାଠୁ ଦାବି କରି ଆସୁଥିଲେ ଯେ ଗଞ୍ଜାମ ଜିଲ୍ଲାକୁ, ଗଜପତି ଜିଲ୍ଲାକୁ ତୁରୁବୁଡ଼ି ଠାରୁ ମହେନ୍ଦ୍ରଗଡ଼ ରାସ୍ତା ପାଇଁ ସେ ବହୁବାର ହଳଧର କାର୍ଜୀ ଆଉ ବହୁତ ଏମ୍ଏଲ୍ଏଙ୍କୁ ଧରିକିରି, ଆମର ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଧରିକି ବହୁତ ଚେଷ୍ଟା କରିଥିଲେ, କିନ୍ତୁ ହେଇପାରିନଥିଲା। ବର୍ତ୍ତମାନ ଉଷାଜୀବୀ ଆଉ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ଆମ ତୁରୁବୁଡ଼ି ଠାରୁ ମହେନ୍ଦ୍ରଗଡ଼ 20 କିଲୋମିଟର ରାସ୍ତା PWD ଜରିଆରେ କରିପାରିଲୁ। ତାଙ୍କର ମନ ଥିଲା ଯେ ଖାରିଆଗୁଡ଼ା ଠାରୁ ନୂଆଗଡ଼ ପକ୍କା ରାସ୍ତା କରିବା। ସେ ପକ୍କା ରାସ୍ତା ମଧ୍ୟ ଆମେ 8 ବର୍ଷ ଭିତରେ କମ୍ପ୍ଲିଟ୍ କରିଛୁ। ତୁରୁବୁଡ଼ି ଠାରୁ ଜଗନ୍ନାଥପୁର, ଉଲମା, କାମ୍ପ କୁମୁଜୁରି, କଣ୍ଟା କୁମୁଜୁରି, ପାଣି କ'ଣ ସେଟା? ନାଇଁ, ପାଣିପାଟ ନାହିଁ, ଇଏ କୃଷ୍ଣପୁର ଯିବାକୁ ହେଲେ ଆଣ୍ଠୁଏ ପାଣି ଯଦି ନଦୀରେ ଆସିଯାଏ, ଏପଟର ଲୋକ ଏପଟେ, ସେପଟର ଲୋକ ସେପଟେ ରୁହନ୍ତି। ମୁଁ ଗୋଟେ ନିଷ୍ପତ୍ତି ନେଲି ଯେ ମୋର
ସେ ପୁଣି କହିଛନ୍ତି, ପଞ୍ଚାୟତରେ କୌଣସି ଦୁର୍ନୀତି ହେବାକୁ ଦେବି ନାହିଁ। ସରକାରଙ୍କ ବିଚାରଧାରାକୁ ନେଇ ସେ ଲୋକଙ୍କ ନିରୀହ ଆଦିବାସୀ, ହରିଜନ ଏବଂ ସର୍ବସାଧାରଣଙ୍କ ସେବା କରିବା ପାଇଁ ସେ ସଂକଳ୍ପବଦ୍ଧ ବୋଲି କହିଛନ୍ତି। ସେ ପୁଣି କହିଛନ୍ତି, ବିରୋଧୀମାନଙ୍କ ଶୋଚନୀୟ ପରାଜୟ ହେବ, ଏଥିରେ ତାଙ୍କର ବିଶ୍ୱାସ ରହିଛି। ତୁରୁବୁଡ଼ିରୁ ସମ୍ବାଦଦାତା ପୁପୁନ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, କୋଶାଲ ନ୍ୟୁଜ୍।